ଗାଇସ୍, କେମିତି ଅଛନ୍ତି? ଆମେ ତ ଭଲ ଅଛୁ।
ଜୟ ଜଗନ୍ନାଥ, ଚલો। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଚାଲ ଚલો।
ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଆଉ 2 ଦିନ ପରେ ଆମର ମେଳା ହେବ, ସେ ମେଳାକୁ ଏବେ ଆମେ ମାଲ ଧରିକି ଯିବୁ। ଆଉ ସେଠି ଏବେ 7 ଦିନ ରହିବୁ। ଆଉ କମେଡ଼ି ଫମେଡ଼ି ଭିଡ଼ିଓ ଏବେ ଆସିପାରିବନି, ଖାଲି ମୁଁ ଲାଇଭ୍ ଭିଡ଼ିଓ ଯାହା ଦେଖେଇବି। ଆଉ ଆପଣମାନଙ୍କୁ ମୁଁ ଗଲାବେଳକୁ ମାଲ ଫାଲ ସବୁ ଲୋଡ଼୍ ହେବ ଦେଖେଇଛି। ଦେଖନ୍ତୁ, ଏସବୁ ଆମର ପ୍ୟାକିଂ ହେଇଛି। ଏଠି ଦେଖନ୍ତୁ, ଏଇ ଡବାରେ ଅଛି, ତଳ ଡବାରେ ଅଛି ଚାଉଳ, ଉପର ଡବାରେ ଅଛି ଅଟା। ଆଉ ଏଇଠି ଦେଖନ୍ତୁ, ଏଇ ବସ୍ତାରେ କିଛି ଅଛି, ସେ ବ୍ୟାଗରେ ଅଛି ରାସନ ସଉଦା ସବୁ, ଲୁଗାପଟା ଏସବୁ ସିଲ୍ ହେଇଛି। ବାକ୍ସ ଯିବ। ଏ ଦେଖନ୍ତୁ, ଏଇ ବିଲାତିରେ ମୋ ବାଡ଼ିରେ କିଛି ଟମାଟୋ ତୋଳି ହେଇଛି, ଏଇଟା ଗ୍ୟାସ୍ ଧରିଛି। ଆଉ ଏଠି ରାତି ପାଇଁ ହେଉଛି ଖାଇବା ବନେଇବା ପାଇଁ ସେଇଠି କିଛି ନେଇକି ଯାଉଛି, ପିଠା ଧରିଛି। ଏଠି ମିଠା ବନ୍ଧୁ ଆମର ଆଣିଥିଲେ ମିଠା ଥିଲା, ସେ ମିଠା ବି ଧରିକି ଯାଉଛି। ଆଉ ଏଇଠି ଜରିରେ ସବୁ ପୁରା ହେଇଛି, ମାଲ ସବୁ ପୁରା ହେଇଛି। ତାକୁ ଖୋଲା ହେଇନି, ଜରି ଖୋଲା ହେଇନି, ଗାଡ଼ିକି ଦେଖା ଯାଉଛି, ଆପଣମାନଙ୍କୁ ଦେଖାଉଛି। ବାହାର ମାଲକୁ ଆଉ ଘରେ କିଛି ପ୍ୟାକିଂ ହେଇକି ସବୁ ମାଲ ରହିଛି। ଆଉ ସବୁ ଆପଣମାନେ ଗାଡ଼ିରେ ଗଲାବେଳକୁ ମୁଁ ଦେଖାଉଛି। ଦେଖନ୍ତୁ, ସବୁ ବାହାରି ସାରିଲାଣି, ଜରି ଫରି ସବୁ ଗଲାଣି। ଆଉ କାଲି ଯାଇକି ଟେଣ୍ଟ ଫେଣ୍ଟ ସବୁ ମାରି ଦେଇଛନ୍ତି। ଏଇ ବୋତଲରେ ସବୁ ପାଣି ହେଇଛି ପୂରେଇକି ମୁଁ ରଖିଛି, ନେଇକି ଯିବୁ ବୋଲି କହିକି। ଯେହେତୁ ସେଠି ପାଣି ଟିକେ ସର୍ଟେଜ୍, ପାଣି ମିଳେନି, ଭଲ ପାଣି ସେଠି ନୁହେଁ, ସବୁ ଆଇରନ୍ ପାଣି। ସେଇଥିପାଇଁ ମୁଁ ଘରୁ ଭଲ ପାଣି ନେଇକି ଯାଉଛି। ଆଉ ଏସବୁ ଦେଖନ୍ତୁ, ଏସବୁ ବ୍ୟାଗ୍ ମାଲ ସବୁ ଯେତିକି। ଆଉ ଏଇ ଯେଉଁ ବସ୍ତା ମାଲ କିଛି ଏଗୁଡ଼ା ଖୋଲା ଯାଇନି। ମୁଁ ଆପଣମାନଙ୍କୁ ସେଠି ହେଉଛି ଦୋକାନ ଖୋଲା ହେଲା ବେଳକୁ ମୁଁ ଦେଖେଇବି। ଆଉ ଦେଖନ୍ତୁ, ଆଉ ଏଇ ଘରେ କିଛି ପ୍ୟାକିଂ ହେଇଛି। ଆଉ ଏଗୁଡ଼ା ସବୁ ଏଇଠି 2ଟା ବ୍ୟାଗ୍ ଅଛି। ଆଉ ଏଇ ମାଲ ହେଉଛି ଏଇଠି ପୁରା ହେଇଛି। ଏଇଟା ଜରି ଘୋଡ଼ା ଯାଇଛି, କାହିଁକିନା 3 ଦିନ ଆଗରୁ ମାଲ ଆସି ପହଞ୍ଚିଛି। ଆଉ ସେଇଥିପାଇଁ ଏଇଟା ଜରି ଘୋଡ଼ା ହେଇକି ବାରଣ୍ଡାରେ ଜରି ଘୋଡ଼େଇକି ରଖି ଦିଆଯାଇଛି। ଦେଖନ୍ତୁ, ଗାଡ଼ି ସୁଦ୍ଧା ଆସିକି ପହଞ୍ଚିଲାଣି। ଗାଡ଼ି ସୁଦ୍ଧା ଏଇ ଗାଡ଼ି ଆସିକି ପହଞ୍ଚିଲାଣି। ଗାଡ଼ିରେ ଲୋଡ଼୍ ହେବ। ଲୋଡ଼୍ ହେଇସାରିଲା ପରେ ଏ ଦେଖନ୍ତୁ, ସବୁ ମାଲ ଗାଡ଼ିରେ ଏବେ ଲୋଡ଼୍ ହେଲାଣି। ଏବେ ଯିବା ପାଇଁ ରେଡ଼ି ହେଲେଣି ସବୁ।
ଓଜନିଆ ଜିନିଷ ତଳକୁ ଦିଆବେ, ଏଇଟା ହାଲୁକା ଜିନିଷ ଉପରକୁ ହବ।
ଲୋଡ଼ିଂ ହେଉଛି।
ଓଜନିଆ ଜିନିଷ ତଳକୁ ଯିବ।
ଦେଖନ୍ତୁ, ରାସ୍ତାକୁ ଗାଡ଼ି ବାହାରି ଗଲାଣି। ଏବେ ଆମେ ଯିବା ବାହାରିକି। ଆଉ ସେ ମାଲ ଗାଡ଼ି ବି ଯିବ, ଆମେ ବାଇକ୍ରେ ଯିବା। ସେ ମାଲ ଗାଡ଼ିରେ ମାଲ ନେଇକି ପହଞ୍ଚେଇବେ। 2 ଜଣ ଲୋକ ଯାଉଛନ୍ତି ଆଉ ଆମେ ଯିବୁ। ବାହାରିଗଲା ଗାଡ଼ି। ଏ ଦେଖନ୍ତୁ, ଏଠି 2 ଜଣ ଲୋକ ଯିବେ, ସେ ଅନଲୋଡ଼ କରିବେ ମାଲ। ଗାଡ଼ି ବାହାରିଗଲାଣି, ଏବେ ବାହାରିକି ଯିବ। ଆମେ ବାଇକ୍ରେ ପଛରେ ଯିବୁ। ଏ ଦେଖନ୍ତୁ, ଆମେ ଏବେ ଯାଉଛୁ ବାହାରିକି। ଧରିଥାବେ ବାହାରିକି ଯାଉ। ଦେଖନ୍ତୁ, ଗାଡ଼ିରେ ବସିକି ଏବେ ସନ୍ଧ୍ୟା ହେଇଗଲାଣି, ଗାଡ଼ିରେ ଗଲାଣି।
ଭୁଜାଟା ସାରା ଯାଇକି ଦେଖିବେ, ଇଏ ହାତକୁ ତା ହାତକୁ ତା ହାତକୁ ସିଆଡ଼େ ଭର।
ଦେଖନ୍ତୁ, ଗାଡ଼ିରେ ବସିଛି। ସନ୍ଧ୍ୟା ହେଲାଣି, ଗଲା ବେଳକୁ ସନ୍ଧ୍ୟା ହେଇଗଲାଣି। ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ପଡ଼ିଆ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଯାତ୍ରାରେ ପହଞ୍ଚି ଗଲୁଣି। ଆଉ ହେଉଛି ବହୁତ କାମ ଥିବାରୁ ମୁଁ ଭିଡ଼ିଓ କରିପାରିଲିନି। ଆଉ କାମ ସରିବାରୁ ଦେଖନ୍ତୁ, ଏସବୁ ଲୋକ କେତେ ହେଇଛନ୍ତି ସବୁ ଯାତ୍ରାରେ ବୁଲୁଛି। ଆଉ ସବୁ ଦୋକାନ ଦେଖନ୍ତୁ, କେତେ ସବୁ ଦୋକାନ ବସିଛି।
ଦେଖନ୍ତୁ, ଏପଟେ ଆମର ଯାତ୍ରା ପାର୍ଟି ପଡ଼ିଛି ଆଉ ସେଥିପାଇଁ ସଜା ସଜା ହେଉଛି ସବୁ। ପାର୍ଟି ଆସିକି ପହଞ୍ଚିଲେଣି ଆଉ ରାତି ପୁରା 10ଟା 11ଟା ବେଳକୁ ଆରମ୍ଭ ହେବ। ଦେଖନ୍ତୁ, ଏବେ ଆମର ବଡ଼ ବଡ଼ ସବୁ ଷ୍ଟଲ୍ ପଡ଼ିଛି ଫାଷ୍ଟଫୁଡ଼ର। ଆଉ ସବୁ ଲୋକ ଦେଖନ୍ତୁ କେତେ ଖାଉଛନ୍ତି ବସିକି। ସବୁ ଲୋକ ବି ହେଇଗଲେଣି। ପୁଣି ରାତି ବେଳକୁ ଆହୁରି ଜାମ୍ ହେବ। ଆଉ ଏଇ ଟାଇମ୍ରୁ ଏତିକି ହେଲେଣି। ଏପଟେ ଦୋଳି ପଡ଼ିଛି, ଦେଖନ୍ତୁ, ଛୁଆ ସବୁ ଖେଳୁଛନ୍ତି ଦୋଳିରେ। ଦେଖନ୍ତୁ, ଏପଟେ ହେଉଛି ଦୋସା ତିଆରି ହେବ, ନିଆଁ ଫିଆଁ ସବୁ ଜଳେଇଲେଣି। ଆଉ ଚାଲନ୍ତୁ ଦେଖିବା ଭାଇ ସେପଟେ କ'ଣ କହୁଛନ୍ତି।
ସବୁବେଳେ ବାବାଇ। ହଁ, ସେଇ ବାବାଇ ଭାଇ, ମୋ ମୁଣ୍ଡ ପୁଡ଼ିବନି, ମୋ ପୁଡ଼ିବନି। ମୋର ଏଇଟା ହଉଛି କ'ଣ ମାନେ କାଉଁରୀ ଏଇଟା। ଜୟ ଜଗନ୍ନାଥ, ଚଲ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଚାଲ।
ଦେଖନ୍ତୁ, ଭାଇଙ୍କର କଳା ଆମେ ଦେଖି ସାରିଲୁ। ତାପରେ ଏପଟେ ପଳେଇ ଆସିଲୁ ବୁଲାବୁଲି କରିବା ପାଇଁ। ଭାଇଙ୍କର ତାଙ୍କ କରରେ ଦେଖନ୍ତୁ ଆହୁରି ବଡ଼ ବଡ଼ ସବୁ ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍ ସବୁ ପଡ଼ିଛି ବଡ଼ ବଡ଼। ଦେଖନ୍ତୁ, ଏବେ ଭିଡ଼ ହେଇନାହାନ୍ତି ଦୋକାନ ଫୋକାନ। ଆଉ ଆସିଲା ବେଳକୁ ଲୋକ ସବୁ 8ଟା ହେଇଯିବ। 8ଟା ଖଣ୍ଡ ଟାଇମ୍ରେ ଆସିଲେ ପୁରା ଜାମ୍ ହେଇଯିବେ। ଏଇ ଲାଇନ୍ରେ ଖାଲି ଫାଷ୍ଟଫୁଡ଼୍ ଷ୍ଟଲ୍ ପଡ଼ିଛି। ଏପଟେ ସାଇଡ଼୍ରେ ସବୁ ଜୁତା ଦୋକାନ ସବୁ ଅଛି। ଆପଣମାନେ ଯଦି ଆମର କଣ୍ଟୀପାଳ ଦୋଳ ଯାତ୍ରା ଆସିଥିବେ, ତାହେଲେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଲୋକ ଆସିବା ଆରମ୍ଭ ହେଇଗଲାଣି, ଭିଡ଼ ବି ହେଇଗଲାଣି, ବହୁତ ଭିଡ଼ ହେଲାଣି। ଦେଖନ୍ତୁ, ଏପଟେ ଆମର ଗୁପଚୁପ ଦୋକାନୀ ଭାଇମାନେ ସବୁ ଗୁପଚୁପ ବିକ୍ରି କରୁଛନ୍ତି। ଏଇ ଲାଇନଟା ସବୁ ଗୁପଚୁପ ଦୋକାନ। ଦେଖନ୍ତୁ, ଏପଟେ ମୋ ମାମୁଁ ଦେଇଛନ୍ତି ଫାଷ୍ଟଫୁଡ଼ ଦୋକାନ। ଆଉ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଠାକୁରଙ୍କ ଦୟାରେ ଭଲ ବେପାର ହେଉଛି। ଆଉ ଯିଏ ଖାଇବା ପାଇଁ ଇଚ୍ଛା କରନ୍ତି, ଆସିପାରନ୍ତି। ଆମର ଟିକେ ସୁବିଧା ରେଟ୍ ରହିବ।
ଆମେ ମାମୁଁ ଦୋକାନରୁ ପଳେଇ ଆସିଲୁ। ପଳେଇ ଆସିକି ବୁଲାବୁଲି କରୁଛୁ। କେତେ ସବୁ ମେଳା ଦେଖନ୍ତୁ ବସି। ଦେଖନ୍ତୁ, କେତେ ଲୋକ ଜାମ୍ ହେଇଗଲେଣି ଆଉ ବହୁତ ବହୁତ ଲୋକ ଆସିଲେଣି। ଏବେ ପୁରା ଜାମ୍ ହେଇ ରହିବ। ଏପଟେ ଦେଖନ୍ତୁ, ମେଲୋଡ଼ି ଆରମ୍ଭ ହେଇଗଲାଣି। ସବୁ ଲୋକ ବାକ ଦେଖନ୍ତୁ, ସବୁ ଦେଖୁଛନ୍ତି। ଏପଟେ ଦେଖନ୍ତୁ, ଆମର ସାଇକେଲ ଆଉ ଗାଡ଼ି ଷ୍ଟାଣ୍ଡ ରହିଛି। ସବୁ ଯିଏ ଆସିଲେ ଗାଡ଼ି ଏଇଠି ରଖିକି ଷ୍ଟାଣ୍ଡରେ ଯାଉଛନ୍ତି ଯାତ୍ରା ଭିତରକୁ। ଆପଣମାନେ ଯଦି ଆସିବେ, ତାହେଲେ ଏଇଠି ଟିକେଟ୍ କରି ଗାଡ଼ି ରଖିକି ଯିବେ। 30 ଟଙ୍କା ଲେଖା ଟିକେଟ୍। ଆଉ ଗାଡ଼ି ଯଦି ଏଇଠି ରଖିକି ଯିବେ, ତାହେଲେ କମିଟି ବାଲା ମାନେ ସବୁ ବୁଝିବେ। ଏଇପଟେ ଦେଖନ୍ତୁ, ଆମର ଭାଇ ଜଣେ ବାରମଜା ବିକ୍ରି କରୁଛନ୍ତି। ଏଇପଟେ ଦେଖନ୍ତୁ, ଆମର ଏଇଠି ଦୋକାନ ଦେଇଛୁ। ଆମ ଦୋକାନରେ ଏଇଠି ସବୁ ଆମେ ବସିଛୁ। ଲୋକ ଦେଖନ୍ତୁ, ଏଇଠି କିଣାକିଣି ସବୁ କରୁଛନ୍ତି ଆମ ଦୋକାନରୁ। ଏଇଠି ଦେଖନ୍ତୁ, ଆମର ଏଇଠି ଫ୍ୟାନ୍ ରହିଛି। ଏଇଠି ଆମେ ରୋଷେଇ କରିକି, ଏଇଠି ତମ୍ବୁ ମାରିକି ଭିତରେ ରୋଷେଇ କରିକି ଖାଉଛୁ। ଏଇଠି ଆମର ଜିନିଷପତ୍ର ସବୁ ଅଛି। ରୋଷେଇବାସ ବି ଏଇଠି କରିକି ଆମେ ଖାଉଛୁ। ତାପରେ 12ଟା 1 ଯାଏ ଦୋକାନ ଖୋଲା ରୁହେ। ପୁଣି ହେଉଛି 2ଟା 2:30 ହେଲା ବେଳକୁ ଆମେ ଟିକେ ଆସିକି ଏଇଠି ରେଷ୍ଟ କରୁ ଦୋକାନ ବନ୍ଦ ହେଲା ପରେ। ତ ମୁଁ ଭିଡ଼ିଓଟି ଏଇଠି ରଖିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଆପଣମାନେ ଯାତ୍ରା ଆସିଛନ୍ତି କି ନାହିଁ, କମେଣ୍ଟ କରିକି ଜଣେଇବ। ରହିଲି, ଜୟ ଜଗନ୍ନାଥ।